ଆଗାମୀ ମାସରୁ ଭତ୍ତା ମିଳିବ 3500 ଟଙ୍କା। କେବେ ମିଳିବ, କେଉଁ ମାସରୁ ମିଳିବ, ଆସନ୍ତୁ ଜାଣିବା ଟିକିନିଖି କରି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗତ କରିଥିବା ବଜେଟରେ ସାମାଜିକ କଲ୍ୟାଣ ଯୋଜନା ବାବଦରେ ଭତ୍ତା ବାବଦରେ 7600 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଆଗାମୀ ମାସ ସେପ୍ଟେମ୍ବର 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଘୋଷଣା କଲେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କାହାକୁ ମିଳିବ 3000 ଟଙ୍କା, କାହାକୁ ମିଳିବ 3500 ଟଙ୍କା, କାହାକୁ ମିଳିବ 1000 ଟଙ୍କା? ତେବେ ଆଜିର ଭିଡ଼ିଓଟି ଦେଖିବା ପରେ ଜାଣିପାରିବେ କାହାକୁ ପ୍ରକୃତରେ ମିଳିବ କେତେ ଟଙ୍କା। ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସରକାରଙ୍କ ତରଫରୁ ଭତ୍ତା ମିଳୁଛି ବୃଦ୍ଧ ଲୋକଙ୍କୁ। ତେବେ ଆସିସାରିଛି ଭତ୍ତା ଟଙ୍କା, କାହାକୁ କେତେ ଟଙ୍କା ମିଳିବ। ଏଥିସହିତ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କିନ୍ନର ଓ ଭିକ୍ଷୁଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବାସିକା ସହାୟତା ରାଶି ଗୁଣବତ୍ତା ଉନ୍ନତି ଆଣିବା ଲାଗି 3500 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଧବା ମହିଳାମାନଙ୍କ ପାଇଁ କାହିଁକି ହେଲାନି 3500 ଟଙ୍କା ଭତ୍ତା? 80 ବର୍ଷର ଲୋକଙ୍କ ପାଇଁ 3500 ଟଙ୍କା ହେଲେ, ତେବେ ଦର୍ଶକ ବନ୍ଧୁ, କାହିଁକି ବିଧବା ମହିଳାମାନଙ୍କ ପାଇଁ ହେଲାନି 3500 ଟଙ୍କା? ଆପଣମାନେ କମେଣ୍ଟ କରି କୁହନ୍ତୁ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।